ଆଜି ନହେଲେ ବି କାଲି ତୁ ତ ମୋ ପାଖରୁ ବିଦାୟ ନେବାକୁ ପଡିବ। ଆରେ ମା ବର୍ଷା, ବରଯାତ୍ରୀ ମାନେ ବା ବ୍ୟସ୍ତ ହେଲେଣି, ଶୀଘ୍ର ମେଘାକୁ ନେଇ ଆ।
ମୁଁ ଆଉ ରହିପାରିବିନି, ମୋ ଅଣ୍ଟା ଭାରି ଜୋରେ ବଥା ହେଲାଣି।
କନ୍ୟା ହେଇଛୁ, କଷ୍ଟ ସହିବାକୁ ପଡିବ ନା ଆଉ। ଯା, ବାପାଙ୍କୁ ମୁଣ୍ଡିଆ ମାର।
ଯା ରେ ମା, ଯା।
ରହିଯାଆନ୍ତୁ ବାପା, ମେଘାକୁ ଏ ଘରୁ ବିଦା କରିପାରିବେନି।
ବର୍ଷା,
କୋଉ ଅଧିକାରରେ ବର୍ଷା ବୋଲି ଡାକୁଛନ୍ତି? ବଡ ଝିଅ ଘରେ ଥାଉ ଥାଉ ସାନ ଝିଅର ଯୋଉ ବାପା ବାହାଘର କରିଦିଏ, ସେ ବାପା ବାପା ନୁହଁ କି ମୁଁ ତାଙ୍କ ଝିଅ ନୁହଁ।
ଆରେ ଆରେ, ସତ କଥା ତ, ବଡ ଝିଅ ଘରେ ଥାଉ ଥାଉ ମୁଁ ସାନ ଝିଅର ବାହାଘର କରିଦେଲି କେମିତି?
ନା, ଏ ବାହାଘର ହେଇପାରିବନି, ଏ ବାହାଘର ବନ୍ଦ ରହିଲା।
ନାଇଁ ନା ଅପା, ମୋ ବାହାଘର ବନ୍ଦ କରିନି। ବାହାଘର ପରେ ବାପ ଘରେ ରହିଲେ ଲୋକେ କଣ କହିବେ ଯେ?
ଆଉ ତୁ ଏ ଘରୁ ଗଲା ପରେ ମୁଁ ଏ ଘରେ ରହିଲେ ଲୋକେ ମତେ କଣ କହିବେ?
ଆରେ ଆରେ, ଏ ତ ବଡ ବିଷମ ସମସ୍ୟା ହେଲା, ତାହେଲେ ଆମେ କରିବା କଣ?
କରିବା କଣ? ହାତ ଗଣ୍ଠି ପଡି ସାରିଛି ମାନେ ମୁଁ କନ୍ୟା ହେଇ ତୋ ବର ସାଙ୍ଗରେ ତୋ ଶାଶୁ ଘରକୁ ଚାଲିଯିବି।
କେମିତି ହବ? ସେମିତି କେମିତି ହବ? ତୁ ଚାଲିଗଲା ପରେ ଏ ଘରେ ମୁଁ ଏକୁଟିଆ ରହିବି ଯେ। ବରଂ ଚାଲେ, ଆମେ ଦି ଜଣ ମିଶିକି ସେଇ ଗୋଟେ ବରକୁ ବାହା ହେଇଯିବା।
କଣ ହେଲା? ଦି ଭଉଣୀ ଏ ସଉତୁଣୀ ହବ ନା କଣ?
ହଁ ବାପା, ମୁଁ ତ ସବୁଦିନ କହେ ମେଘାକୁ ଛାଡି ଗୋଟେ ମୁହୂର୍ତ୍ତ ବି ରହିପାରିବିନି, କେହି କାହାଠୁ ଅଲଗା ହବନି। ଆଉ ସଉତୁଣୀ ହେଇ ରହିଲେ ଗୋଟେ ଘରେ ରହିବା, ତା ମାନେ ତୁ ଯାହାକୁ ବାହା ହବୁ ତା ସାନ ଭାଇକି ମୁଁ ବାହା ହେବି।
ହଁ ନା ଅପା, ବଢିଆ ମଜା ହବ। ସବୁଦିନ ମୁଁ ତତେ ଅପା ବୋଲି ଡାକେ, ହେଲେ ମୋ ଦିଅରକୁ ବାହା ହେଇସାରିଲା ପରେ ତୁ ସବୁଦିନ ମତେ ଅପା ବୋଲିକି ଡାକିବୁ।
କଣ ହେଲା? ତୁ ତାକୁ ଅପା ବୋଲି ଡାକିବୁ?
ହଁ ବାପା, ମୁଁ ତ ତାକୁ ଅପା ବୋଲି ଡାକି ଭାବି ସାରିଛି, ହେଲେ ଗୋଟେ କଣ୍ଡିସନ, ତୁ ମତେ କଥା ଦେ, ମୁଁ ତୋ ଘରକୁ ସାନ ଯାଇକି ଗଲା ପରେ ମୋଠୁ କେବେ ଦାବି କରି ଅଲଗା ହବୁନି, ତାପରେ ଯାଇ ତୋ ଅପା ବୋଲି ଡାକିବି।
ଆରେ ଆରେ, ଏସବୁ କଥା ତ ତମ ସ୍କ୍ରିପ୍ଟରେ ନଥିଲା।
ନଥିଲା କଣ ହେଲା, ଆମେ ମନକୁ କହିଦେଲୁ।
ଭଲ ଆଉ, ତମ ସ୍କୁଲରେ ଡ୍ରାମା ହବ କହି ମତେ ବାପ ରୋଲରେ ପକ୍ଷୀ ପକେଇଲ। ଏବେ କଣ ଦି ଭଉଣୀ ଦି ସଉତୁଣୀ ହେଇ ପଳେଇ ଯିବାକୁ ବସିଛ?
ହଁ ବାପା, ଆମେ ଚାଲିଲୁ।
ଆରେ ଆରେ, ବର୍ଷା ପବନ ଆସୁଛି ଯେ।
ବର୍ଷା ହେଲେ ତ ଭଲ କଥା, ଆମ ଦି ଜଣଙ୍କୁ ବର୍ଷାରେ ଭିଜିବାକୁ ବହୁତ ଭଲ ଲାଗେ। ତା ନାଁ ମେଘା, ମୋ ନାଁ ବର୍ଷା।
ଆଉ ଆମ ସ୍କୁଲର ନାଟକ
ମେଘ ସବାରୀରେ ବରଷା ରାଣୀ।